ଗୋଟେ 300 ଟଙ୍କା 400 ଟଙ୍କା, 300 ଟଙ୍କା।
ଏଇଟା 300 ନଉ, କିଛି କଥା ନାହିଁ। ଏଇଟା ଜଣା ଫଟୋ ଉଠେଇଲାଣି।
ଏଇଟା ତିନିଟା ଭଲ ଅଛି। ଏଇଟା 300 ଟଙ୍କା ଭଲ, ଏଇଟା ଗୋଟା ଅଛି।
ଏଇଟା ଉଠେଇ ଏଗୁଡ଼ା ଭାଇ 300 ଟଙ୍କା ନେଇଗଲା।
ଆଉ ଭଲ ଅଛି।
କେତେ ଟଙ୍କା ସେଇଟା?
ଏଇଟା
ଫଟୋ ଏମିତି ହାଣିଦବ।
ମଲା ଜାଣିପାରିଲେନି?
କଲା।
ମଲା ଜାଣିପାରିଲେନି?
ମୁଁ ସବୁ କରିସାରିଲିଣି ମୋର।
ହଁ।
ଜାଣିପାରିଲେ?
ହୁଁ।
ପଡ଼ିଲେନି।
କଣ ପଡ଼ିବେ?
ବାର ବର୍ଷ ଖାଇଦବ।
କେତେ ମାତ୍ର ମଣିଷ ମାଛ ଜାଣିଛୁ, ସେ ଜାଣିନି। ସବୁ ଯାଉଥିଲା, ମୋତେ ଫୋନ୍ କରିଲା, ମୁଁ ଗଲି।
ଯାଇଥିଲୁ?
ମୁଁ ଗଲି ନାହିଁ।
ତୁ କାହିଁକି ମରୁଛୁ କି? ଏମିତି ଖାଇବା କଥା କଣ?
ହେଲା।
ଚମ୍ପାଲୋ ମୋ ଚମ୍ପାଲୋ। କରାଟ ମାଛ। କେତେ ରହିଲା ଆଉ?
କଣ? ନା, ତମକୁ କହୁଛି ବା।
ହେଇଥିଲେ।
ଭଲ ଟିକେ ହେଇଯାଇଥାନ୍ତା, ଆଉ ଟିକେ ଛୋଟ ହେଇଥିଲେ।
ହଁ।
ଇଏ ମଟନ୍ ପାଇଁ।
ହଁ। ନାହିଁ।
ଏଠି ମଟନ୍
କଣ ନାହିଁ?
ମଟନ୍ କଷା।
କହିଲେ ମଟନ ଉଠେଇବ ନା ଟଙ୍କା ଲେଖା ଦବ ଆଉ।
କଣଟେ?
କାଇଁ ସେ 15 ଟଙ୍କା ଲେଖା ଦେଇଦିଅନ୍ତୁ, ହେଇଯିବନି? 30 ଟଙ୍କା ଦିଅନ୍ତୁନି, ଦେଢ଼ିଆ ଦଉନାହାନ୍ତି।
6 ଟଙ୍କା ବା ଏମିତି ନୁହଁ କି 100।
ପକେଇ ଘାଣ୍ଟିବୁ, ମୁଁ ପଳଉଛି।
ମୋର ହାତ କରିଦେବିନି।
ତୁ କୁଆଡ଼େ ଯିବୁ କି? କଷା ହେଇଗଲାଣି।
ହବ କଣ କି?
ଖାଇବୁ ଟିକେ।
ସଜବାଜ ହେଇ କହିଥାନ୍ତା।
ସିଏ ହଉଛି ଗୋଟା ହଉଛି।
ରାନ୍ଧିଲା ବେଳେ କଷିଲା ବେଳେ ସେତିକି ଛାଡ଼ିବ। ଝୋଳ ବା ହେଇ ଭିତରେ ଅଛି, ନାଲି ଦେଖା ପାଣି ବା ଟୋଟାଲ ଦିଆ ହେଇନି।
ପାଣି ଦିଆହେଇନି। ଆଉ
ହେଲା ନା, ପାଣି କଣ ଦିଆ ହେଲାଣି? ସିଝିନି ଏଇଟା। ମାଂସଟାରେ ପାଣି ଦେଇଦେଲେ ସିଝିବନି।
ଆସିକି କୁଆଡ଼େ ଯାଇଛି ଦବ ବୋଲି ମୁଁ ତା ଇଏ।
ହୁଁ, ହଉ, ବାପାଙ୍କ ଏଟା ହେଲେ ବାପାଙ୍କୁ ଦିଆହବ ମାଛଟା।
କଣ? ଭଜା ମାଛ ଦେଇଦେବ ନା ଖାଇଦେବେ।
ମସଲା କରିବା ପର୍ଯ୍ୟନ୍ତ ରଖିବନି, ରହିବନି ସେଟା ପକେଇନା କଣ?
ଦେମି ତରକାରୀ ଝୋଳ।
ହୁଁ।
କାହାର ଛାଡୁଛ?
ବିରିୟାନୀ।
ମୋ ଝିଅ ପାଖକୁ ଗୋଟେ ଛାଡୁଛ ନା? ଭଲ ହେଇନି ତ। କଲର ଗୋଟେ ପକେଇ।
ଚାଉଳ ଭଲ ଚାଉଳ ତ।
ହଳଦୀ ଦବ, ପାଣି ଦେବ ଟିକେ ଅଧିକା, ମସଲା ସିଝିବ।
ହଳଦୀ ତା ଭିତରେ ପଶିବନି, ଡର ମାଡ଼ିବ।
ଟିକେ ଛାଡ଼ି ଟିକେ ଛାଡ଼ି ଦବ, ଅଳ୍ପ ଅଳ୍ପ। ଭଲ ଲାଗିବନି ନହେଲେ ସୋରିଷ ବାଟଣ ମସଲା ବାଟଣ ଭଲ ଲାଗିବନି ଖାଇବାକୁ।
ହେଲା। ମା ଭିତରେ ବି ଅଛି ତାର ଚିକେନ। କେ ତୁ ଖାଇବୁ?
ପୁରା ନାହିଁ ବା, କାଶ୍ମୀର ଲାଲ ମିର୍ଚି ନା କେତେ ହେଇଥାନ୍ତା।
ଦେଶୀ ମାଛ।
ସମସ୍ତଙ୍କ।
ଲଙ୍କା ଗୋଟେ ଦେବି।
ଲଙ୍କା ଲୁଣ ଦିଅ। ଚିକେନ, ମାଛ, ବିରିୟାନୀ।